ଭାରତୀୟ ମଜଦୁର ସଂଘ ତରଫରୁ ଯେଉଁ ଗଣଧାରଣା ହେଇଛି, ଆଜି ସେକେଣ୍ଡ ଡେ ସେଟା, ଥାର୍ଡ଼ ଡେ ସେଟା। ତା ବିଷୟରେ ଆମେ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ହସ୍ପିଟାଲକୁ ନେଇକି ଅଛି ଏଠିକାର, ସେ ସମସ୍ୟାର ନିଦାନ ପାଇଁ ଆମେ ଏଠି ବହୁତ ସାରା ଷ୍ଟେପ୍ ନେଇଛୁ, ଯାହାକି ଯେମିତି କହୁଥିଲେ ରିଏମ୍ବର୍ସମେଣ୍ଟ ପ୍ରୋବ୍ଲେମ୍ ଅଛି ସ୍ପେକ୍ଟାକିଲ୍ସର, ତ ତା ପାଇଁ ଅନ୍ୟ ଡକ୍ଟରଙ୍କୁ ବି ଅଥରାଇଜ୍ କରାହେଇଛି, ସେମାନେ କରିବେ ସେଇ ଜିନିଷକୁ। ତ ବାକି ଦୁଇଟା ତିନିଟା ଷ୍ଟେପ୍ ବି ନିଆହେଇଛି, ଯେଉଁଟାକି ଆଉ ଟିକେ ଫ୍ୟାସିଲିଟେଟ୍ କରିବ ସେ ଜିନିଷକୁ, ଫ୍ୟାସିଲିଟିକୁ। ତ ଆଶା କରୁଛୁ କି ଭବିଷ୍ୟତରେ ଆଉ କିଛି ଅସୁବିଧା ହେବନି, ସବୁ ଜିନିଷ ଠିକ୍ ସ୍ମୁଥ୍ ୱେରେ ଚାଲିବ।
ନାଇଁ, ବର୍ତ୍ତମାନ ସେଇ ଟାଇପ୍ର ଏମାନଙ୍କର ଏଲିଗେସନ୍ ଆସିଥିଲା, ତ ତାକୁ ସିମ୍ପ୍ଲିଫାଏଡ଼୍ କରିବା ପାଇଁ ଡକ୍ଟର ସାହେବ ଏବେ ଆପଣଙ୍କୁ ଯେଉଁ କହିଲେ, ଯଦି ରିଏମ୍ବର୍ସରେ କିଛି ପ୍ରୋବ୍ଲେମ୍ ହେଉଛି, ତେଣୁକରି ସେ ଡକ୍ଟର ଯେଉଁ ସିଏମ୍ଓଙ୍କ ଆବସେନ୍ସରେ ଆଉ ଦୁଇ ଜଣ ଡକ୍ଟରଙ୍କୁ ଆଉ ଅଥରାଇଜ୍ କରାହେଇଛି, ତାଙ୍କ ପାଖରୁ ରିଏମ୍ବର୍ସମେଣ୍ଟ ଇଜିଲି ହେଇପାରିବ। ତାପରେ GDMO ଆଉ କାଜୁଆଲିଟି ଡକ୍ଟର ମଧ୍ୟ ଡାଇରେକ୍ଟଲି ରେଫର କରିପାରିବେ ଏବେ। ତେଣୁକରି ରେଫରାଲ ଆଉ ରିଏମ୍ବର୍ସମେଣ୍ଟରେ କୌଣସି ପ୍ରୋବ୍ଲେମ୍ ହେବନି। ଅଦର ଦେନ୍ this, ଆମେ ବି ପ୍ଲାନ୍ କରୁଛୁ ଆଉ ଆଗକୁ ଆହୁରି ସିମ୍ପ୍ଲିଫାଏଡ଼୍ କରିବା ପାଇଁ ଏମ୍ଓ ମାନଙ୍କୁ ମଧ୍ୟ ଚାର୍ଜ ଦେଇ ଦିଆଯିବ କି ଡାଇରେକ୍ଟ ସେମାନେ ସେଠୁ ରେଫର କରିକି ରିଏମ୍ବର୍ସମେଣ୍ଟ ବି କରିପାରିବେ।
ଡିମାଣ୍ଡ ଅଛି ୟାଙ୍କର କି ସ୍ପେଶାଲିଷ୍ଟ ଅଭାବ, ପାରାମେଡ଼ିକାଲ ଷ୍ଟାଫ୍ର ପ୍ରୋବ୍ଲେମ୍। ତ ପାରାମେଡ଼ିକାଲ ଷ୍ଟାଫ୍ର ମୋତେ ଲାଗୁନି ପ୍ରୋବ୍ଲେମ୍ ଅଛି ବୋଲି। ଯାହା ବି ଥିଲା ସର୍ଟ ଆଉଟ୍ ହେଉଛି ଧୀରେ ଧୀରେ। ଆଉ ସ୍ପେଶାଲିଷ୍ଟ ମାନଙ୍କୁ ତ ରଖା ହେଇଛି, କିନ୍ତୁ ଡକ୍ଟରମାନଙ୍କର ଆଭେଲେବିଲିଟି ଉପରେ ଡିପେଣ୍ଡ କରୁଛି। ତ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ କୋଲ୍ ଇଣ୍ଡିଆର ଅଛି, ଏବେ ବି ସେମାନେ ରିକ୍ରୁଟମେଣ୍ଟ ହେଇ ଚାଲିଛି ଆଉ ଡକ୍ଟରଙ୍କ ରିକ୍ରୁଟମେଣ୍ଟ ହେଇ ଚାଲିଛି। ତ ଆଗକୁ ଏ ଧୀରେ ଧୀରେ ଫ୍ୟାସିଲିଟି ଇଏ ଅସୁବିଧା ହେବନି, ଏ ସର୍ଟ ଆଉଟ୍ ହେଇଯିବ ସବୁ।
यहाँ के एम्प्लॉय के लिए पहले भी रेफरल सिस्टम को काफ़ी इजी किया था। पिछले 2 महीने पहले का मेरा लेटर है, जिसमें कि जो भी GDMO हो या स्पेशलिस्ट हो, ये भी जो है यहाँ से NHCH से रेफ़र कर सकते हैं हायर सेंटर भुवनेश्वर को, ताकि यहाँ के जो पब्लिक और यहाँ के एम्प्लॉय को किसी भी तरह का मेडिकल असुविधा ना हो। इसके अलावा भी जो यहाँ के CMO के अलावा दो और मैं नेक्स्ट सेकंड CMO और थर्ड मैन, उनको भी मैंने चार्ज दे दिया।
ଆଜି ଆମର ଯେଉଁ BMS ଭାଇମାନେ ଯେଉଁ ପ୍ରକାର ଆନ୍ଦୋଳନ କରୁଛନ୍ତି ଯେ ସେଣ୍ଟ୍ରାଲ ହସ୍ପିଟାଲର ଲୋକଙ୍କୁ ଠିକ୍ ସୁବିଧା ମିଳିବ, ସେ ଠିକା ଶ୍ରମିକମାନଙ୍କୁ କୁହନ୍ତୁ, ସ୍ଥାୟୀ କର୍ମଚାରୀଙ୍କୁ, ସେ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ MCLର CMDକୁ ଜଣାଇ ଦେଉଛୁ, ଯଦି ସେ ଅତି ଶୀଘ୍ର ଯେଉଁ ଆମର ଦାବି ଅଛି ସୌଭାଗିନ ସାହୁଙ୍କୁ ଜଲ୍ଦି ଏଠୁ ହଟେଇବା ପାଇଁ CMSରୁ, ସେ ଦାବି ଯଦି ନ ମାନିବେ, ନିଶ୍ଚିତ ଭାବରେ ଆମର ଯେଉଁ 5-10 ହଜାର ଠିକା ଶ୍ରମିକ ଅଛନ୍ତି ମଧ୍ୟ ସେ ଆନ୍ଦୋଳନରେ ଝାସ ଦେବେ।
ଭାରତୀୟ ମଜଦୁର ସଂଘ ଆଜି ଏବଂ ସମସ୍ତ ଠିକା ଭାଇମାନେ ଆଜି ଯେଉଁ ଗଣଧାରଣା ଦେଇଛନ୍ତି, ତାହା ଆଜି ତୃତୀୟ ଦିନରେ ପହଞ୍ଚିଛି। କିନ୍ତୁ ଦୁଃଖର କ୍ଷୋଭର ସହିତ କହିବାକୁ ପଡ଼ିବ ଯେ ଏହାର ଅଧିକାରୀମାନେ ଏପର୍ଯ୍ୟନ୍ତ ତାକୁ ସଲ୍ୟୁସନକୁ, ମାନେ ଯେ ଆମ ଯେଉଁ ଦାବି ରହିଛି ତାକୁ ପୂରଣ କରିପାରନ୍ତି। ବହୁତ ଦୁଃଖର ସହିତ ଆଉ କ୍ଷୋଭର ସହିତ କହିବାକୁ ପଡ଼ୁଛି। ଆମେ ନିବେଦନ କରୁଛୁ, ଯେଉଁ ଅଧିକାରୀ ଆମର ଦୁର୍ବ୍ୟବହାର କରିଛନ୍ତି ଏବଂ ତାକୁ ଯେଉଁଭଳି ଭାବରେ ଉଚିତ ମେଡ଼ିକାଲ ସୁବିଧା ଯୋଗାଇ ଦେବା ଏବଂ ସମସ୍ତ ଯେଉଁ ଭାରତୀୟ ଜନତା ପାର୍ଟି, ଭାରତୀୟ ମଜଦୁର ସଂଘର ଯେଉଁ ଅଛନ୍ତି ଏବଂ ସମସ୍ତଙ୍କୁ ସୁବିଧାରେ ପହଞ୍ଚିବା ଦରକାର, ମେଡ଼ିକାଲ ସୁବିଧା ପହଞ୍ଚିବା, ତାକୁ ଦୁର୍ବ୍ୟବହାରକୁ ଆମେ ବିରୋଧ କରୁଛୁ ଏବଂ ତାକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି ଜଣାଉଛୁ। ଏତିକି ଆମର ଦାବି ରହୁଛି।
ଆଜି ସେଣ୍ଟ୍ରାଲ ହସ୍ପିଟାଲ, ନେହେରୁ ଶତାବ୍ଦୀ କେନ୍ଦ୍ରୀୟ ଚିକିତ୍ସାଳୟରେ ଯେଉଁ ଭଳିଆ ଅବ୍ୟବସ୍ଥା ଅଛି ଯେ ତା ନିଶ୍ଚିତ ଭାବରେ ଆମର ଯେଉଁ CMS ଅଛନ୍ତି ସୌଭାଗିନ ସାହୁ, ତାଙ୍କର ଗୋଟେ ପ୍ରମୁଖ ହାତ ରହିଛି। କାରଣ କେନ୍ଦ୍ରରେ ଆମ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆଜି ମେଡ଼ିକାଲ କଲେଜ କଥା କୁହନ୍ତୁ, ସବୁ ପ୍ରକାର ସୁବିଧା, ଠିକା ଶ୍ରମିକ ହୁଅନ୍ତୁ, ଆମର ସ୍ଥାୟୀ ଶ୍ରମିକ ହୁଅନ୍ତୁ, ସବୁ ପ୍ରକାର ସୁବିଧା ଦେଲା ପରେ ମଧ୍ୟ ଯେଉଁମାନଙ୍କୁ ଏଠାରେ ଡେପୁଟ କରାଯାଇଛି ତାଙ୍କ ଦାୟିତ୍ୱ ନିର୍ବାହ କରିବା ପାଇଁ, ଆକ୍ଚୁଆଲି ହସ୍ପିଟାଲ ତରଫରୁ, ଅଲଗା ତରଫରୁ କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ପ୍ରୋବ୍ଲେମ୍ ରହୁଛି ଯେ ଯିଏ ୟାର CMS ଦାୟିତ୍ୱରେ ଅଛନ୍ତି, ଯେଉଁ ସୌଭାଗିନ ସାହୁ ମହୋଦୟା, ଯାହାଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି MCLର ସେ ସ୍ଥାୟୀ କୁହନ୍ତୁ, ଠିକା ଶ୍ରମିକ କୁହନ୍ତୁ, ସମସ୍ତେ ଗୋଟେ ପ୍ରକୃତ ସୁବିଧାରୁ ବଞ୍ଚିତ ପାଉଛନ୍ତି। ରେଫରାଲ କଥା କୁହନ୍ତୁ, କୌଣସି I ଡିଜିଜ୍ରେ ଯେଉଁ ଚଷମା ମିଳିବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ଗୋଟେ ଅବ୍ୟବସ୍ଥା ଗୋଟେ ସୃଷ୍ଟି କରିଛନ୍ତି। ସେ ତାଙ୍କ ମନମୁଖୀରେ କାମ କରୁଛନ୍ତି। ତେଣୁ ଆଜି ଆମର ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ତରଫରୁ ଯେଉଁ ଧାରଣା ଆଜି ଗତ 3 ଦିନ ହେଲା ଚାଲିଛି, ଏଠାରେ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ, ଆମର ସବୁ ବିଏମ୍ଏସ୍ର ସବୁ ଶ୍ରମିକ ଭାଇମାନଙ୍କୁ, ଯେ ନିଶ୍ଚିତ ଭାବରେ ଆମେ ଏଠାରେ ସଫଳ ହେବୁ। ଆଉ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ, ସିଏମ୍ଡି, କୋଇଲା ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ ଜଣାଉଛୁ, ଏଇଟା ଗୋଟେ ଛୋଟ କଥା, ଅତି ଶୀଘ୍ର ତାଙ୍କୁ ସେଠୁ ଦାୟିତ୍ୱରୁ ହସ୍ତାନ୍ତର କରାଇ ଅନ୍ୟ ଡାକ୍ତରକୁ ଆଣି ଦାୟିତ୍ୱ ଦିଆଯାଉ, ଯାହାଫଳରେ ଆଜି ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲ ଯେମିତି ସୁରୁଖୁରୁରେ ଆଗରୁ ଚାଲୁଥିଲା ସେପରି ଚାଲିବ ଏବଂ ଅତି ଶୀଘ୍ର ଏ ବିଷୟରେ ଷ୍ଟେପ୍ ନିଆଯାଉ।
ବିଗତ କିଛି ଦିନ ହେଲା, 3 ଦିନ ଧରି ଯେଉଁ ଲଢ଼େଇ ଚାଲିଛି, ଏଥିପାଇଁ ଗୋଟିଏ ଦୂରଦୃଷ୍ଟ ଅଭାବ ଅଛି। ଆମର ମହାନଦୀ କୋଇଲା କମ୍ପାନୀର ଯେଉଁ ମାନ୍ୟବର ଡିପି, ଡାଇରେକ୍ଟର ପର୍ସନାଲ, ତାଙ୍କର କେଉଁଠି ନା କେଉଁଠି ଗୋଟେ ନଜରର କମ୍ ଅଛି, ଯାହାଦ୍ୱାରା କି ଏ ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲର ଏ ଦୁରାଗତି ଅଛି। ଆଉ ଏଠି ଯେଉଁ ସିଏମ୍ଏସ୍ ଅଛନ୍ତି, ସେ ସିଏମ୍ଏସ୍ ଡାକ୍ତରାଣୀ ସୌଭାଗିନୀ ସାହୁ, ତାଙ୍କର ବ୍ୟବହାର ଏ ତାଳଚେରର ଶ୍ରମିକମାନଙ୍କୁ ଅତିଷ୍ଠ କରିଛି। ବାସ୍ତବିକ ଡକ୍ଟର ଜଣେ କେଉଁ ପ୍ରକାର ହେବା କଥା, କେଉଁ ପ୍ରକାର ବ୍ୟବହାର, ମୁଁ ଜାଣେ ଡକ୍ଟରର ଅଧା କଥାରେ ରୋଗୀ ଭଲ ହେଇଥାଏ। ତାଙ୍କର ବ୍ୟବହାର ଏଠି ମୋର ଏ ତାଳଚେରରେ ଥିବା ବରିଷ୍ଠ କୋଇଲାର ଅଧିକାରୀ, ମୁଁ ଏଠି ବଡ଼ ଖୁସି, ଡବଲ ଇଞ୍ଜିନ୍ ସରକାର ଆମର ଆସିଛି, ସେଟାକୁ ସେ ଏଠି ପ୍ରମାଣ କରିକି ଦେଖାଉଛି ଯେ ନାଇଁ ନାଇଁ, କେନ୍ଦ୍ର ଆଉ ରାଜ୍ୟରେ ଯେଉଁ ସରକାର ଅଛି, ଏ ତାକୁ ଟିକିଏ ବି ଭ୍ରୂକ୍ଷେପ ତାଙ୍କର ନାହିଁ ଯେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତାକୁ କେଉଁ ପ୍ରକାର ବ୍ୟବହାର କରିବା କଥା। ସେ ବ୍ୟବହାର ଅତି ନୀଚ ମାନର, ମୁଁ ନିନ୍ଦା କରୁଛି। ସୌଭାଗିନୀଙ୍କର ତ ଏ ବ୍ୟବହାର ଆଦୌ ମୁଁ ପସନ୍ଦ କରୁନାହିଁ। ମୁଁ ମହାମାନ୍ୟ ସିଏମ୍ଡିକୁ ଆଗ୍ରହ କରୁଛି ଯେ କୋଇଲାର କାର୍ଯ୍ୟକର୍ତ୍ତା, ଭାରତୀୟ ମଜଦୁର ସଂଘର ଯେଉଁ ପ୍ରକାର ବ୍ୟବସ୍ଥିତ କାର୍ଯ୍ୟକର୍ତ୍ତାକୁ ଏ ପ୍ରକାର ବ୍ୟବହାର ଆଦୌ ଶୋଭନୀୟ ନୁହଁ। ମହାମାନ୍ୟ ସିଏମ୍ଡିକୁ ଆଗ୍ରହ ରଖୁଛି ଯେ ଅବିଳମ୍ବେ ଏ ଯେଉଁ ବିଷୟ ଅଛି ତାକୁ ହୃଦୟରେ ସେ ନିଅନ୍ତୁ। ଆଉ ଯେଉଁ ପ୍ରକାର ସେଣ୍ଟିମେଣ୍ଟ ମଜଦୁରକୁ ଲାଗିଛି, "मजदूर जब जागेगा दुनिया सुधरेगा", ଏ କଥା ଅଛି, ଆକୁ ଧ୍ୟାନ ଦିଅନ୍ତୁ। ଆଉ ପୁଣି ଚେତାବନୀ ଦେଉଛୁ, ଯିଏ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ସହିତ ଏ ପ୍ରକାର ଦୁର୍ବ୍ୟବହାର କରେ, ସେ ତିଷ୍ଠି ନାହିଁ କି ତିଷ୍ଠିବ ନାହିଁ। ଧ୍ୟାନ ଦେବା।